ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଏନୁ ସେ ଆରମ୍ଭ କରିଦେବା ଆମର ବାରିଆଡ଼ୁ। ଆଉ ଆପଣମାନଙ୍କୁ ବାରିଆଡ଼ୁ କଲେ କେନ୍ତା ଲାଗ୍ସି କେଞ୍ଚି? ମୋତେ ତ ବାରିଆଡ଼ୁ ଭିଡ଼ିଓଟା ଆରମ୍ଭ କଲେ ବହୁତ ଭଲ ଲାଗ୍ସି। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ବିନା ସ୍କିପ୍ କରିକି ଦେଖୁନ୍, ବହୁତ ଭଲ ଲାଗ୍ବା ମୁଇଁ ଜାନିଛେ। ଆଉ ସବୁଦିନ ଲେଖେନ୍ ଗୋଟେ ନ ରିକ୍ୱେଷ୍ଟ, ଟିକେ ଦେଖିବେ ବିନା ସ୍କିପ୍ କରିକିରି ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ନିକେ ପୁଷ୍ପୁନି ଏ, ପୁଷ୍ପୁନି ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଠେ ଶୁଭେଚ୍ଛା। ବାକି ପୁଷ୍ପୁନି ସାଧା ଦିନ ଆମେ କରସୁଁ। ଦେଖୁନ୍, ପୁଷ୍ପୁନି ଉପଲକ୍ଷେ ଆମର ଘରେ ହେନ୍ତିକିରି ସେ ମା ଥିଲା ଦିନ ପୁଷ୍ପୁନି ଦିନ ଆମର ଘରେ କେବେ ତ ନି କରୁନ୍ ଲୋ ବୋଲନ୍ ବେଲେ ମୁଇଁ ସେ ଯାଏସି କି ନାଇଁ ଯାଏ କାଣା କିଛି ତ ନାଇଁ ଜାନି। ଲେକିନ୍ ପୁଷ୍ପୁନି ଆଗ ଏନ୍ତା ହଉଥିଲା, ଗୋଟେ ବହୁତ ବଡ଼ ତିହାରଟେ ହଉଥିଲା ଆମର୍ ମାନଙ୍କର ଲାଗି, ମୁଇଁ ତ କହୁଛେଁ। ଆଉ କାଣା ହଉଥିଲା, ଏବେ ପ୍ରାୟ ଛୁଆମାନେ ଦେଖୁନ୍ ଫାଷ୍ଟଫୁଡ଼୍ ଆଇଟମ୍ ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ୍ ଛନାପନା ସବୁ ଚାଲିଛେ। ଆଗ ଯେତେବେଲେ କେନ୍ ଚାହାନୁ ଭୁଜାନୁ କେନ୍ ପିଠାନୁ ଏନ୍ତା ହଉଥିଲା କି ନି କହ। କିନ୍ତୁ ଆଜିକାଲି ଯାହାର ଘରେ ଦେଖ ପ୍ରାୟ କରେଇ ବସା। ତ ସେ ପୁଷ୍ପୁନିର କିଛି ଗୋଟେ ମହତ୍ଵ ମୋତେ ନାଇଁ ଲାଗେ ରହିବାର୍। ଆଉ ଘରେ ଘରେ ପୁରା ପୁରା ଇଏ ଆମର ହୋତେ ଲେଖେନ୍ ସୁଗର ପେସେଣ୍ଟ, ତ କାଣା ସେ ମଡ଼ା ପିଠା ହେଲେ କର୍ମି ବଲବେ କହୁନ୍। ଆଉ ତେଲିଆ ଅଂଶ ବି ପ୍ରାୟ ଦେଖୁଛନ୍, ଇଏ ତ ଖାନ୍ ନାଇଁ ତ ହେନ୍ତିକିରି ଆଉ ଇଏ ଆଇଁଷ ବିଷ ଟିକେ ଖାଏସନ୍ ବୋଲିକିରି କାଲି ଶୁକ୍ରବାର ଥିଲା ବୋଲି କରି କୁରା ଦେଲୁ। ଆଉ ପୁଷ୍ପୁନିର ଆଗର କଥା ମୋର୍ ସୋର୍ ପଡ଼ିଯାଉଛି। ମୁଇଁ କାଲି କି ପରଦିନ ହୋତାଙ୍କୁ କହୁଥିଲି, ଯେତେବେଳେ ପୁଷ୍ପୁନି ହଉଥିଲା ନା, ଆଗର ଦିନନୁ ମୋର୍ ବାପା ସେ ଗୁଲାବଜାମର ସେ ମିଠାରଟା ବନାବୁ ବୋଲିକିରି ଆଣିଥିବେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ। ତ ଆଗର ଦିନ ହିଁ ଆମେ ମିଠା ମିଠି କରିଥିମୁ। ଆରସା ବି ହେନ୍ତା କେନ୍ ଥର କେନ୍ତା କର୍ମୁ ବେଲେ ଆଗରନୁ କରିଥିମୁ। ଆଉ ପୁଷ୍ପୁନି ଦିନ ପାହାନ୍ତିଆରୁ ଯେନ୍ତା ମଗଶିର ମାସେ ଉଠ୍ସୁଁ, ପୁରା ଅନ୍ଧାର ହେଇଥିବା, ମୋର୍ ମା ଚୁଲି ମୁଡ଼େ ବସିଥିବେ, କେନ୍ ଭେରାଇଟିର ପକୁଡ଼ି ଆଉ କେନ୍ ଭେରାଇଟିର ନଲି ଇଟା ପାହାନ୍ତିଆନୁ ଚାଲ୍ବା, ଖାନା ପିନା ଇଟା ଚାଲିଥିବା, ଆମେ ବୋହି ବୋହି ନେଇକିରି ଖାଉଥିମୁ। ଅନ୍ଧାର ହେଇଥିବା, ମୋର୍ ସୋର୍ ଅଛି, ଚୁଲି ପାଖେ ବସିକିରି ମୋର୍ ବାପା ବସିଥିବେ, ମୋର୍ ମା ବସିଥିବେ, ଆମେ ଛୁଆମାନେ ସମସ୍ତେ ଆଠି ଭାଇ ଭଉଣୀ ପୁରା ଘେରେଇକିରି ବଇଥିମୁ। ସେ ପୁଷ୍ପୁନିର ମଜା କେତେ ଅଲଗା ଥିଲା। ତାପରେ ମଝିରେ ଘେ ମଡ଼ା ପିଠା ହେବା ଯେତେବେଲେ ଇ ଅଧିଆ ସରିଯିବା, ପକୁଡ଼ି ଅଧିଆ। ତ ପୁଷ୍ପୁନିର ଗୋଟେ ଅଲଗା, ପୁରା ବହୁତ ଅଲଗା ମଜା ଥିଲା, ଯେନ୍ଟାକି ଇହାଚିନି ଆଉ ସେଟା ଦେଖବାର୍କେ ନାଇଁ ମିଲବାର୍। ଭଲ୍ ଲାଗ୍ବା ବୋଲିକିରି। ଆଉ ଆପଣମାନଙ୍କୁ ତ ଆଗରୁ ଏକା କହିଛେ ମୁଇଁ, ଆମର୍ ପଡ଼ାରୁ ଚାଲିଲାନ ଏଇଟା 9 ଦିନ ତକ୍ ହେବା ରାମାୟଣ ବୋଲିକିରି। ତ ନାନୀ ବହେନ ଦୁଇଟା ବାହାରି ପଡ଼ିଛୁ ମହାପ୍ରଭୁ ନିକେ ଟିକେ ଯିମୁ ବୋଲି। ସେନ୍କେ ଗଲେ ନା ମହାପ୍ରଭୁଙ୍କୁ ଦର୍ଶନ ବି କରାମି, ବଢ଼ିଆ ଲାଗ୍ବା। ଆଗରୁ ଆସିଛୁ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ପାଖେ ଏକା ହଉଛି, ଯେନୁ କାର୍ତ୍ତିକ ପୂଜା ହଉଥିଲା ହେନୁ ଏକା।
ବାବୁ ଧୈର୍ଯ୍ୟ ଧର ମୋରେ, ଚାରୋଟି ସନ୍ତାନ ତୁମ୍ଭେ ଲଭିବ ଚିରେ। ସାଇଁ ଏବେ ଏହି ଚରୁ ନେଇ ରାଣୀ ଗଣେ ଦିଅ ଯେମନ୍ତେ ପରମ ଆନନ୍ଦେ ପଡ଼ିଲେ ନରେଶ ହୃଦୟ ଉଠଇ ପୁଲକ। ସବୁ ପ୍ରିୟ ରାଣୀ ଗଣେ ଆଣିଲେ ଡକାଇ, କୌଶଲ୍ୟା ସହିତେ ସର୍ବେ ଆସିଲେ ଧାଇଁ। ଅର୍ଦ୍ଧଭାଗ କୌଶଲ୍ୟାଙ୍କୁ ଦେଲେ ନର।
ରାଧେ ରାଧେ।
ପ୍ରକଟିଲା ଦଶ ଦିଗେ ସୁଷମା ବିସ୍ତାର।
ଗୋଟେ ମିନିଟ୍। ଆଜି ବିଶେଷ ଭିଡ଼ ନାଇଁ ହେବାର୍ ତାଲି ବେଲେ ମାନେ ବହୁତ ହାଲକା, ବହୁତ କମ୍ କମ୍ ଲୋକ ଅଛନ୍। ଆଉ ଭିଡ଼ଟା କେତେବେଲେ ହେସି କହେମି କେଁ, ଉପର ବେଲା ମାନେ 1-1:30 ପରେ ହିଁ ଭିଡ଼ଟା ବହୁତ ଷ୍ଟାର୍ଟ ହେସି, ପୁରା ଏଇ ଜାଗା ପେକ୍ ହେଇଯାଏସନ୍। ଆଗର ଥର ବି ମୁଇଁ ଆପଣଙ୍କୁ ଦେଖେଇଛେଁ। ଆହାଚିନି ଟିକେ ବନ୍ଦ କରିଛନ୍ ବେଲେ ଟିକେ କଥା ହେସି କହିଲି ଆପଣମାନଙ୍କର ସାଙ୍ଗେ। ମହାପ୍ରଭୁ ଜନ୍ମ ଅଛି ଆହାଚିନି, ତ ସେ ଯେନ୍ ଡୁଆ କୋଟରୀ ମହାପ୍ରଭୁଙ୍କର ସବୁ ଯେନ୍ ସଜ କରବେ ନା, ତ ଟିକେ ଟାଇମ୍ ଇହାଚିନି ଅଛି, ତ ଗେପ୍ ନେଇଛନ୍ ଟିକେ ବେଲେ ଭାବଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି। ନିଶ୍ଚିତ ଭାବେ ଆସ୍ମା। ଆହୁରି ବି କାଲି ବୋଧେ କରିପାରନ୍ ସେ ସୀତା ବିବାହ, ବଡ଼ୁ ବୁଢ଼ା ହେବେ ମହାପ୍ରଭୁ, ବିହାଘର ସବୁ ହେବା ବେଲକେ ବୋଧେ ଟିକେ, ହଁ, ବରଯାତ୍ରୀ ଫରଯାତ୍ରୀ ସବୁ ଯେନ୍ ଆୟୋଜନ କରସନ୍ ହେତେବେଲକେ ଆଉ ଟିକେ ଭଲ୍ ଲାଗ୍ବା। ତ ଯଦି ହେଇପାରବା ନା ହେତେବେଲେ ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କୁ ସେୟାର କରମି। ଯଦି ହେଇପାରବା ମୁଇଁ ଆସ୍ମି ନିଶ୍ଚିତ ଭାବେ।
ହେଲେ ଯେବେ ଅନୁକୂଳ ଚରାଚର ସର୍ବେ ମୁନି ବହୁ ସ୍ତୁତି ଗାଉଥାନ୍ତି। ବହୁ ନିଜ ନିଜ ଭକ୍ତି ପ୍ରକାଶ।
ଏବେ ଟିକେ ମେଲା ପଡ଼ିଛେ। ଭାବୁଥିଲୁ 10 ମିନିଟ୍ ବସ୍ମୁ, ମହାପ୍ରଭୁଙ୍କର ଗୀତ ଟିକେ ଶୁଣମା ବୋଲିକିରି, କିନ୍ତୁ କାଁ କର୍ମା।
ବାବୁ ଟିକେ କଥା ନା।
କୌଶଲ୍ୟା।
ଭିଡିଓ ଦେଖସ କେଁ? ଭିଡିଓ ଦେଖସ? ହେନ୍ତା କେଁ? କେନ୍ କ୍ଲାସ୍ ପଢୁଛ? କେନ୍ କ୍ଲାସ୍ ପଢୁଛ? କେନ୍ କ୍ଲାସ୍ ପଢୁଛ?
ଦେଖି ଚାରୁ
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାପତି ରାମ, ଆନନ୍ଦ ରାମ।
କରୁଣା ସୁଖ ସାଗର, ସର୍ବଗୁଣ ଆଧାର, ସାଧୁ ଶ୍ରୁତି ନୀତି ଚାରେ ଗାଏ ସାଦରେ। ଆଜି ମୋର ହିତ ଲାଗି, ଜନହିତେ ଅନୁରାଗୀ, ପ୍ରକଟ ହେଲ ଶ୍ରୀକାନ୍ତ।
ତ ବଇସ୍ତା ଲେଖେନ୍ ଲାଗୁଛେ। ବାକି 1 ବାଜିଗଲାନ, ତ ମତେ ଉଠବାର୍କେ ପଡ଼ବା ସେ ଜାଗାନୁ ବଏଲି, ଆଉ ନାନୀକେ ଚାଲୁନ୍ ଯିମା ନ ବଏଲି। ଆଉ ଭାବୁଛେଁ କାଲି ଟିକେ ଆସ୍ମି ବୋଲିକରି। କାଲି ଅଛେ ସୀତା ବିବାହ, ମହାପ୍ରଭୁଙ୍କର ବ୍ରତ ଅଛେ। ତ ସବୁ ଲେଡ଼ିଜ୍ ମାନଙ୍କର ସତ୍ କହେବାର୍କେ ଗଲେ କାମଟା ସକାଲ ବେଲି ବହୁତ ଥିସି। ଯେନ୍ତାକି ରନ୍ଧା ବଢ଼ା ଖାନା ପିନା ଦେଇ ସାରଲେ ସମସ୍ତେ ଆସିକରି ଅଚିନ୍ତା ବସି ପାରସନ୍। ତ ଇହାଦେ ଟିକେ ଭିଡ଼ କମ୍ ଥିସି। ଆଉ ରନ୍ଧା ବଢ଼ା ଖାନା ପିନା ଦେଇ ସାରଲେ ଉପର ବେଲାଟା ଭିଡ଼ ପ୍ରବଳ। ହଁ, ହେତେବେଲେ ଅଚିନ୍ତା ଟିକେ ବସି ପାରବେ କିନ୍ତୁ ଲୋକ। ତ ହେନ୍ତା କର୍ମା, ଆମେ ବି ଦେଖମା, କାଲି ଆଡ଼େ ଯଦି ଆସ୍ମା ବେଲେ କାମ୍ ଧାମ୍ ଟିକେ ନିପଟେଇ କରି ଆଏମା ଯେ, ଇହାନି ବି ନିପଟେଇଛେ ଯେ, ବାକି ନାଇଁ ବସି ହୁଏନ, ଟାଇମ୍ ହେଇଗଲାନ। ହଁ, ସମସ୍ତେ ବସିଥିବେ। ଦେଲେ ଉଠବାକେ ନାଇଁ ଲାଗେ। କଳା ମନ୍ଦିର।
ପାଖେ ଏକା ଏଟା ହଉଛେ। ତ ଇଆଡ଼ୁ ଯାଉଥିଲୁ ବେଲେ ମାଆଙ୍କୁ ଟିକେ ବି ଭାବଲି ଦର୍ଶନ କରିଦେସି କହିକିରି ଦେଖିକିରି ଆସୁଥିଲି। ମହାପ୍ରଭୁଙ୍କୁ ଫୁଲ ଦେଇକିରି ଆସିଲି ହେଲା। ଆଉ ଇନୁ ନା ଆମର୍ ସାଙ୍ଗ, ମୋର୍ ବହ ସବୁ ଉପରେ ଠିଆ ହେଇଥିଲେ, ତ ହେ କରିଦେଲି। ଆଉ ମୋର୍ ସଉକିଆ ଜିନିଷ୍ ମାନେ କେନ୍ତା ସୁନ୍ଦର ସୁନ୍ଦରଟା ଅଛି, ଚାଲୁନ୍ ଖାଲି ତାଙ୍କର ଗାର୍ଡେନରେ ଦେଖାମି। ଗାର୍ଡେନ ବେଲେ ଉପରେ ଜଗେଇଛନ୍ ଏତେ ସୁନ୍ଦର କରି, ମାନେ ଦେଖିଲେ ନା ପେଟ୍ ପୁରି ଯାଉଛେ। ମତେ ଲାଗୁଛେ ଆହାଚିନି ଗଲେ ଆଉ ଭାତ ନି ଖାଏ। ସୁନ୍ଦର ହେଇଛେ ଦେଖୁନ୍ ଖାଲି। ଇଟା ସେ ମିନି ରୋଜ, ବାହ, ମସ୍ତ ହେଇଛେ ଗୋ ବେଟା। ବାହ, ଇଆଡ଼େ ଦେଖ ତ, ପୁଚକା ପୁଚକା ଫୁଟବା ଏଇଟା। ଏଇଟା ଫୁଟଲେ ପୁଚକା ଏକା ଫୁଟବା। ଏଇଟା ମତେ ଖାଲି ନ୍ୟୁ ଇୟର୍ରେ ଗଛ ଗିଫ୍ଟ ମିଳୁଛି ବାବୁ। Thank you, thank you, thank you. ଇଏ ବୁଆ ପଛାଡ଼ୁ ନା, ଏଇଟା ନାତିଆ ଜୁହାର କରିକି ପଲଉଛୁ କେଁ ବୁଆ? ପୁରା ୟେଲୋଟା କେନ୍ତା ସୁନ୍ଦର ଦିଶୁଛି ଯେ, ମସ୍ତ ହେଇଛି ଫୁଲ ପୁରା ମସ୍ତ ହେଇଛି ନା? ଦେଖୁନ୍, ରେଡି ହେଇଗଲା। ଏଇଟା ବଡ଼ି ବୁଡ଼ା କରି ଥାଲି ଛାନି ଦେଇଛେଁ, ବାଇଗଣ ଭର୍ତ୍ତା ଆଉ ମୁଗ ଡାଲି, ଆମ୍ବିଳ, ଆଉ ବାବୁର ଲାଗି ଫେର୍ ଟମାଟୋ ଭଜା। ସକାଲେ କଥା ହଉଥିଲାନି ପୁଷ୍ପୁନି ପିଠା ମଡ଼ାର କଥା, ଆଉ ୟା ଚିନି ଆମର୍ ଘରେ ପଲେଇ ଆସିଲାନ ପିଠା ମଡ଼ା। କିଏ ଦେଇଛେ, ଚାଲୁନ୍ ଦେଖାମି ବି ଆଉ କଥା ବି ହେମା। ଟେନ୍ ଟେଣେ ପଲେଇ ଆସିଲା ପିଠା ମଡ଼ା। ମୋର୍ ଦେରାଣୀ ଆଣି ଦେଇଛେ ଏଇଟା, ମୋର୍ ଖୁସି ବନି। ଆଉ କେତେ ସୁନ୍ଦର ଦେଖୁନ୍। ସେ ମୋତେ କହୁଥିଲା ତୁମର ଫେଭରାଇଟ୍ ମଣ୍ଡା ବନେଇଛେ ନାନୀ ବୋଲିକିରି। ତ ଏଇଟା ହେଉଛି ମୋର ଫେଭରାଇଟ୍। ମୁଇଁ ଯେନ୍ତା କହିଲି ମୋର୍ ବନି ଆଣି ଦଉଛି ହୋ ଫେଭରାଇଟ୍ ମଣ୍ଡା ମୋର୍ ବୋଲିଦେଲି କି ଧଳା ମଣ୍ଡା ନା ବୋଲଛନ୍ ମୋତେ ଆଜ୍ଞା। ଆଉ ଦେଖୁନ୍, ସମସ୍ତଙ୍କ ଫେଭରାଇଟ୍ ଆଣି ଦେଇଛି। ଆଉ ଏଇଟା ଆଣି ଦେଇଛି କାଣା କହ ତ ସୀତାଭୋଗ, ସମସ୍ତଙ୍କ ଫେଭରାଇଟ୍ ବୋଲି ପରେ। ଆଉ ଇଆଡ଼େ ଦେଖୁନ୍, ଫେଭରାଇଟ୍ ଦହିବରା। ତ ଦେଖିଲେ, ପଲେଇ ଆସିଲା ଆମର ପିଠା ମଡ଼ା ପୁଷ୍ପୁନିଟା। ହେଇଗଲାନ ଏଇଟା 6:15। ଆଉ ଭୂତାଇଙ୍କର ସାଙ୍ଗେ ଟିକେ ବାହାରିଛୁ ଟାଉନ୍ ଗାର୍ଲସ ହାଇସ୍କୁଲକେ। ଚାଲୁନ୍, ଇଆଡ଼େ କଥା ହେମା, ଆମେ ଟିଭି ଦେଖୁଛନ୍। ଆମେ ବାହାରିଛୁ ଟାଉନ୍ ଗାର୍ଲସ ହାଇସ୍କୁଲ, ଯେନୁ ଆଜି ହେବାର୍କେ ଯାଉଛେ ନାଟ୍ୟକ୍ରାନ୍ତି ବାଲେ କରୁଛନ୍ ଗୋଟେ ଡ୍ରାମାଟେ। ଆଉ ତାରପରେ ତାଙ୍କର ଗୋଟେ ନାଟ୍ୟକ୍ରାନ୍ତିର ଫିଲ୍ମଟେ ବି ହେଇଛେ, ନୋ ଗିଲ୍ଟ ନୋ ସରି କି କାଣା ଗୋଟେ ଏନ୍ତା। ଆଉ ଗୋଟେ ସେ ଡ୍ରାମାର ନାଁ ବି ଟିକେ ମନେ ପଡ଼ା, ସେନ୍କେ ଗଲେ ମୁଇଁ ଆପଣମାନଙ୍କୁ ସେଟା ବି କହିଦେମି। କିନ୍ତୁ ହେଥିର୍ଲାଗି ହେ ଉଡ଼ଗନେ ବାହାରିଛନ୍। ଆଉ ସେଠି ମୋର୍ ମଉସା ବି ଅଛନ୍। ତ ମୋର୍ ମଉସା ବି ଫୋନ୍ କରିଥିଲେ, କାର୍ଡ଼ ପଠେଇଥିଲେ। ଆଉ ଇଆଡ଼େ ଯେ ଆମର୍ ଡିଏନ୍ ଦାଦା ସେ ବି ଅଛନ୍, ସତ୍ୟ ଦା ବି ଅଛନ୍। ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି। ଚାଲୁନ୍ ଯିମା ଆଉ ଟିକେ ଦେଖି ଦୁଖା କରି ଆସ୍ମା।
ପ୍ରକୃତରେ ମୋର କିଛି କହିବାର ନାଇଁନ। ଏଥିର୍ଲାଗି କହିବାର ନାଇଁନ ଯେ ଆମକୁ ନାଟ ଦେଖବାର ଅଛି, ସିନେମା ଦେଖବାର ଅଛି। ସିନେମାର ପୃଷ୍ଠଭୂମିଟା ସିନେମା ଦେଖିଲା ପରେ ଆମେ ସମସ୍ତେ ବୁଝିପାରିବେ। ଆଗରୁ କହିକିରି ମୁଁ କିଛି ହିଣ୍ଟସ୍ ନାଇଁ ଦେବାର୍କେ। ତାରପରେ ଡାକମି ସୁରେନ୍ଦ୍ର ତ୍ରିପାଠୀଙ୍କୁ, ସେ ବି ଜଣେ ଚରିତ୍ର। ଏ ସିନେମାର ଗୋଟେ ଖାସିୟତ ହେଲା ଯେ ମୁଇଁ ଯାହାକେ ଯେନ୍ ନାଁରେ ଡାକୁଛେଁ, ସିନେମାରେ ତାର ଚରିତ୍ର ସେଇଟା ସେଇ ନାଁରେ ସେ ଚରିତ୍ର ହେଇକିରି ଅଛନ୍। ତାପରେ ମୁଇଁ ଡାକମି ତରୁଣ ମିଶ୍ରଙ୍କୁ। ତରୁଣ ମିଶ୍ର ମଞ୍ଚକେ ଆସିବେ। ତାପରେ ମୁଇଁ ଡାକମି ଧୀରେନ୍ଦ୍ର ନାରାୟଣ ସିଂଦେବଙ୍କୁ। ଇଏ ବି ଆମର। ତାପରେ ନୀଳାଞ୍ଚଳ ଚିରଗୁନ ସାର୍ଙ୍କୁ ଅନୁରୋଧ କରମି, ସେ ମଞ୍ଚ ଉପରକେ ଆସିବେ। ତାପରେ ଗୁରୁଦାସ ସିଂଙ୍କୁ ଅନୁରୋଧ କରମି, ସେ ବି ମଞ୍ଚ ଉପରକେ ଆସିବେ। ସବୁ ଏଟା ଆମର କଳାକାର ମାନେ ଯେନ୍ମାନେ ଅଭିନୟ କରିଛନ୍। ତାପରେ ସତ୍ୟ ସିଂଦେବ ଭାଇଙ୍କୁ ବି ଡାକମି, ସେ ବି ମଞ୍ଚ ଉପରକେ ଆସିବେ। ସେ ବି ଆମର ସାଙ୍ଗେ କିଛିଟା ଅଭିନୟ କରିଛନ୍। ତାପରେ ଶରତ ହୋତାଙ୍କୁ ଡାକମି, ସେ ବି ମଞ୍ଚ ଉପରକେ ଆସିବେ। ସେ ବି ଏଥିରେ ଅଂଶଗ୍ରହଣ କରିଛନ୍। ତାପରେ ବିମଲ ଚକ୍ରବର୍ତ୍ତୀଙ୍କୁ ଡାକମି, ସେ ବି ମଞ୍ଚ ଉପରକେ ଆସିବେ। ଆଉ ତାପରେ ଆମର ସିନେମାକେ ଯେ ଜୀବନ ଦେଇଛନ୍, ସିନେମାର ଯେ DOP, director of photograph Ram ଭାଇକେ ମୁଁ ଡାକମି, ସେ ବି ମଞ୍ଚ ଉପରକେ ଆସିବେ। ତାପରେ ଆମର ସିନେମାର ଏଡିଟର ଆଉ ମ୍ୟୁଜିକ୍ ଡାଇରେକ୍ଟର କୃଷ୍ଣା ଭାଇଙ୍କୁ ମୁଁ ଅନୁରୋଧ କରମି, ସେ ବି ମଞ୍ଚ ଉପରକେ ଆସିବେ। ତାରପରେ ଆମର ସିନେମାର ଯେ ମୁଖ୍ୟ ଚରିତ୍ର ଅଭିନୟ କରିଛନ୍ ଅକରମ ରାଜା ଦୁରାନୀ, ତାଙ୍କୁ ଅନୁରୋଧ କରମି, ସେ ମଞ୍ଚ ଉପରକେ ଆସିବେ। ବର୍ତ୍ତମାନ ଆଉ ଆପଣମାନଙ୍କର ବେଶୀ ସମୟ ନ
और मैं पागलों जैसा पैसा कमाता रहा। इतना भी फुर्सत न मिला कि अपने ही घर बसा लूं।
ନାଟ୍ୟକ୍ରାନ୍ତି ଲାଗି ଯେନ୍ ଉପଲକ୍ଷେ ଆମର ଗୋଟେ ଡ୍ରାମାଟେ ହେଲା, ଯେନ୍ଟା କି ହଉଛେ ଟୁଟା ହୁଆ ସୀତାରା। ଆଉ ଫିଲ୍ମଟା ହଉଛେ ଆମର କାଣା କି ନୋ ଗିଫ୍ଟ ନୋ ସରି। ତ ଦେଖିଲୁ, ବହୁତ ଭଲ ଲାଗଲା। ଆଉ ସେ ଗୋଟେ ନା ସବୁ ନାନୀ ଭାଇ ବହେନ ମାନେ
ଦେଖା ସାକ୍ଷାତ ହେଲୁ।
ଦେଖୁନ୍ ଦେଖୁନ୍, ଦେଖା ସାକ୍ଷାତ ହେଲୁ ନ୍ୟୁ ଇୟରରେ।
Happy new year. ବାକି ଯେତେ ରହିଲେ ସବୁ
ସମସ୍ତେ ବହୁତ ଭଲ ଲାଗଲା। ଡ୍ରାମା ବି ଭଲ ଲାଗଲା, ସିନେମା ବି ଭଲ ଲାଗଲା। ଚା ସାଙ୍ଗେ ସାଙ୍ଗେ ବିସ୍କୁଟ ଟିକେ ଟିକେ ବି ଏନ୍ଜୟ କଲୁ ଥଣ୍ଡା ଥଣ୍ଡାରେ। ଆଉ ବାହାରି ପଡ଼ମା କହୁଥିଲି ନା ମୁଇଁ ନମସ୍କାର। ସତ୍ କହିମି ବେଲେ ଅନ୍ଧାରେ ଅନ୍ଧାରେ ସିନେମାଟା ଆଉ ଡ୍ରାମାଟା ଦେଖବାର ମଜା ଗୋଟେ ବି ଅଲଗା ଥିଲା। ଆଉ ଯେତେବେଳେ ଲାଇଟିଂ ହେଲା ନା, ସବୁ ଫେସ୍ ମାନେ ଚିହ୍ନା ପରିଚୟ ମାନେ ଯେନ୍ତା ବଢ଼ିଆ ଲାଗୁଥିଲା, ସେଥିନ ଖୁସି ଆଉ କିଛି ନାଇଁ। ସେ କାଁ ହେଲେ ଜଣେ ଜଣେକେ କାହାକେ ଭେଟି ନାଇଁ ହୁଏ। ଆଉ ଏନ୍ତା ଜାଗା ମାନକେ ଆସିବା ବେଲେ ସମସ୍ତଙ୍କୁ ଯେନ୍ ଭେଟି ହେସି, ସେଠି ଖୁସି ଗୋଟେ ଅଲଗା ଲାଗ୍ସି ଯେନ୍ତା କହିଲେ। ଦେଖୁନ୍, ଆମର ଡିଏନ୍ ଦାଦା ପଳେଇ ଆସିଲେ। ଡିଏନ୍ ଦାଦା ସାଙ୍ଗେ ଆଗାମୀ ଦିନରେ ସିନେମା ମାନେ ବି ଚିନ୍ତା କରିଛେ, ଆପଣମାନେ ଦେଖିବେ। ବାକି ହେଟା ଯେନ୍ ଦେଖୁଥିଲା ନୋ ଗିଫ୍ଟ ନୋ ସରି, ବାକି ହେନ୍ତା ଜିନିଷ ମାନେ ହଉଛେ ଯେନ୍ଟା କି ଶୀତ ଦିନ ଲାଗି ଟାଇମ୍ ବି ଜଲ୍ଦି ସରିଯାଉଛେ। ଆଉ ଆପଣମାନେ ଜାଣିଛନ୍, ହୋତାଙ୍କର ଦେହ ଟିକେ ମାନେ ଭଲ୍ ନାଇଁନ, ଭଲ୍ ନାଇଁନ ବୋଲେ ଠିକ୍ ଅଛନ୍, ମଝିରେ ମଝିରେ ଏନ୍ତା ହଉଛେ। ତ ଥଣ୍ଡା ଲାଗି ଟିକେ ଜଗବାର୍କେ ପଡୁଛେ, କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କର ସାମ୍ନାରେ ବି SR film production ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ କରବା, ସିନେମା ମାନେ, ଯେନ୍ଟାକି ଆପଣମାନେ ନିଶ୍ଚୟ ଭାବେ ଦେଖିବେ। ସିନେମା ଡ୍ରାମା ଦୁଇଟା ବି ସରିଗଲା ଆଉ ଆମର ଭେଟ ଘାଟ ବି ସରିଗଲା। ତ ବାହାରି ପଡ଼ିଲୁନ ଏଇଟା ଘରକେ ଯିବାର୍ ଲାଗି। ଘରଟା ଆଜ୍ଞା ବାଇକ୍ଟା ଆଣୁଛନ୍। ଆଉ ଯାହା ବି ହଉ, ମୋତେ ଗୋଟେ ସୁବିଧା ଲାଗ୍ସି। ସତ୍ କହିମି ବେଲେ ଟାଉନ୍ ଗାର୍ଲସ ହାଇସ୍କୁଲ ଆମର ଘରୁ ପାଖ ପଡ଼୍ସି ନା, ତ ବହୁତ ସୁବିଧା ଲାଗ୍ସି। ତ ଯିମା, ବାହାରିମା ଘରକେ। ହେଇଗଲା ନା ଏ ଭିତରେ 8 କେନେ 8 ବାଜିଗଲା ନା, 8, 8:15 ଏନ୍ତା ହେଇଯିବା। ଯିମା ଘରକେ। Bye bye. ଲାଗି ଦେଖୁନ୍, ଏଇଟା ମୁଇଁ ରୁଟି ଆଉ ତଡ଼କା କରି ସାରିଲିନ। ତ ତାଙ୍କର ଲାଗି ତଡ଼କା ରେଡ଼ି ଅଛି। ତଡ଼କା କେନ୍ତା ମସ୍ତ ହେଇଛେ, ଗରମା ଗରମ ତଡ଼କା। ଉପରେ ଉପରେ ଝିଣ୍ଟି ଦେଇଛେ ଧନିଆ ପତ୍ର ଟିକେ ଦେଇଦେଲି ରୁଟି ଆଉ ତଡ଼କା। ବାକି ଇ ଅଜା ନାତି ଲାଗି ବାଢ଼ିଛେ ଏଇଟା କ୍ଷୀରି ପୁରୀ। ତ ପୁରୀକେ ଟିକେ ଛାଣି ଦେସି ଗରମା ଗରମ। ମୋର ଅଭ୍ୟାସ, ରୁଟି ହଉ କି ପୁରୀ ହଉ, କରତେଲ୍ ଯାଉଥିସି ଆଉ ଦେତେଲ୍ ଯାଉଥିସି। ହେଥିଲାଗି କେତେବେଲେ କେନ୍ତା ହୋତାଇକନୁ ଗାଏଲ୍ ବି ଖାଏସି କହ ତ, ଯେ ଟିକେ ବି ଥାକି ନାଇଁ ପାର, କରି ସାର୍ ତ ହେଲେ ଦେତ ବୋଲସନ୍, ଆଉ ଦୌଡ଼ି ଦୌଡ଼ି ଦଉଥିସ ବୋଲଥିସନ୍। ବାକି ଗରମା ଗରମ ଖାଇବେ ବୋଲିକରି ମୁଇଁ ଗୋଟେ ଚିନ୍ତାଟେ କରସି। ଆଉ ଚାଲ, ଅଜା ନାତି ଲାଗି ବାଢ଼ି ଦେମା। ଖାଇବାର୍କେ ଦେଇ ସାରିଲା ପରେ ମୋର୍ ପାଲି, ମୋର୍ ଲାଗି ବି ରେଡ଼ି କରିଦେଇଛେ ମୁଇଁ କ୍ଷୀରି ଆଉ ପୁରୀ। ଛାଡ଼ିଥିଲେ ମାନେ ଟିକେ ଟିକେ, ତ ମୋର୍ ଲାଗି ବି ନାଇଁ ବାଢ଼ିନ। ପୁରୀ କ୍ଷୀରି ଖାଇଦେମା ଆଉ ଆଜିର ବ୍ଲଗ୍କେ ଇନୁ ଏଣ୍ଡ କର୍ମା। ଚାଲ, ଫେର୍ ଭେଟ ପଡ଼ମି ଫ୍ରେଣ୍ଡସ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।